ବଲିଉଡର ଡ୍ରଗ୍ସ କନେକ୍ସନ ମାମଲା। ବଲିଉଡର ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଛି ଏନସିବି। ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ବେଳେ ଡ୍ରଗ୍ସ କନେକ୍ସନରେ ସାମ୍ନାକୁ ଆସିଥିଲା ରକୁଲପ୍ରୀତ ସିଂଙ୍କର ନାଁ। ଏହାପରେ ତାଙ୍କୁ ସମନ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ରକୁଲପ୍ରୀତ ଏନସିବି ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ପଚରାଉଚରା କରିଛନ୍ତି ଏନସିବିର ଅଧିକାରୀ। ତେବେ ବଲିଉଡର ଡ୍ରଗ୍ସ ଲିଙ୍କରେ ସେ କିପରି ସମ୍ପୃକ୍ତ ହୋଇଥିଲେ, କାହାଠୁ ଡ୍ରଗ୍ସ ପାଇଥିଲେ, କିଏ କିଏ ଏହା ପଛରେ ରହିଛନ୍ତି, ବଲିଉଡର କେଉଁ କେଉଁ କଳାକାର କିମ୍ବା ଅନ୍ୟ ବ୍ୟକ୍ତିଙ୍କର ଏଥିରେ ରହୁଛି ସମ୍ପୃକ୍ତି, ଏ ସମସ୍ତ ପ୍ରଶ୍ନର ଉତ୍ତର ରକୁଲପ୍ରୀତଙ୍କଠାରୁ ଖୋଜିଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ତେବେ ଜେରାବେଳେ ରକୁଲପ୍ରୀତ ସିଂ ଡ୍ରଗ୍ସ କାରବାର ନେଇ କିଛି ତଥ୍ୟ ଦେଇଥିବା କୌଣସି ସୂତ୍ରରୁ ସୂଚନା ମିଳିଛି। ତେବେ 4 ଘଣ୍ଟା ଧରି ଜେରାର ସମ୍ମୁଖୀନ ହେବା ପରେ ରକୁଲପ୍ରୀତ ତାଙ୍କ ବାସଭବନକୁ ଫେରିଥିବା ବେଳେ ଏନ୍ସିବିରେ ହାଜର ହୋଇଛନ୍ତି ଦୀପିକା ପାଡୁକୋନଙ୍କର ମ୍ୟାନେଜର କରିଶ୍ମା ପ୍ରକାଶ। ବର୍ତ୍ତମାନ ତାଙ୍କୁ ଜେରା କରୁଛନ୍ତି ଏନ୍ସିବିର ତଦନ୍ତକାରୀ ଅଧିକାରୀ। 2017ର ଏକ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିବା ପରେ ଦୀପିକା ଏବଂ କରିଶ୍ମା ପ୍ରକାଶଙ୍କ ମଧ୍ୟରେ ଡ୍ରଗ୍ସ ଚାଟ୍ କଥା ସାମ୍ନାକୁ ଆସିଥିଲା। ଏହି ଲିଙ୍କରେ ଆଜି କରିଶ୍ମା ପ୍ରକାଶ ହାଜର ହୋଇଥିଲେ। ଏହି ମାମଲାରେ ଆସନ୍ତାକାଲି ଏନ୍ସିବିରେ ହାଜର ହେବେ ଅଭିନେତ୍ରୀ ଦୀପିକା ପାଡୁକୋନ। ଏହା ସହିତ କାଲି ମୋଟ ତିନି ଜଣ ଅଭିନେତ୍ରୀ ଏନ୍ସିବିରେ ହାଜର ହେବେ। ଦୀପିକା ପାଦୁକୋନ, ସାରା ଅଲି ଖାନ ଏବଂ ଶ୍ରଦ୍ଧା କପୁର ହାଜର ହେବେ। ବଲିଉଡର ଡ୍ରଗ୍ସ ଲିଙ୍କ ମାମଲାରେ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନୂଆ ସାତ ଜଣଙ୍କୁ ସମନ କରାଯାଇଛି। ଯେଉଁଭଳି ଭାବରେ ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ସେଲିବ୍ରିଟିଙ୍କର ନାଁ ସାମ୍ନାକୁ ଆସିଥିଲା ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ଯେଉଁ ତଥ୍ୟ ଏନ୍ସିବି ହାତରେ ଲାଗିଥିଲା, ଦୀପିକା ପାଡୁକୋନ ତାଙ୍କ ମ୍ୟାନେଜର କରିଶ୍ମାଙ୍କ ସହିତ 2017 ମସିହାରେ ହ୍ୱାଟ୍ସଆପ୍ରେ ଚାଟ୍ କରିଥିଲେ ଏବଂ ଏହି ଡ୍ରଗ୍ସ ଲିଙ୍କ ନେଇ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିବାକୁ ଲାଗିଲା। ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ରକୁଲପ୍ରୀତକୁ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ଏନ୍ସିବି ଜେରା କରିଛି ଏବଂ 4 ଘଣ୍ଟାରୁ ଅଧିକ ସମୟ ଧରି ରକୁଲପ୍ରୀତଙ୍କୁ ପଚରାଉଚରା କରାଯାଇଛି। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଘରକୁ ଯାଉଛନ୍ତି। ଏ ହେଉଛି ଘରକୁ ଯିବା ସମୟର ଭିଜୁଆଲ। କିଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ଘେରି ରହିଛନ୍ତି ଏବଂ କ'ଣ ସବୁ ତାଙ୍କୁ ପଚରାଗଲା, ସେ ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବଲିଉଡ ଏକ ପ୍ରକାର ଛନ୍ଦି ହୋଇସାରିଛି ଡ୍ରଗ୍ସ ଲିଙ୍କକୁ ନେଇ, କାରଣ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଚେହେରା ଆମେ କହିପାରିବା, ଦୀପିକା ପାଡୁକୋନ, ଆଗଧାଡ଼ିର ଅଭିନେତ୍ରୀ ରକୁଲପ୍ରୀତ ସିଂ, ଯାହାଙ୍କର ଅନେକ ହିଟ୍ ଫିଲ୍ମ ରହିଛି ଏବଂ ତା ସହିତ ଯେଉଁ ନାଁ ଗୁଡ଼ିକ ଆମେ କହିପାରିବା, ସୈଫ ଅଲି ଖାନଙ୍କର ଝିଅ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ତା ସହିତ ବଡ଼ କଥା ହେଉଛି କି ଏମାନଙ୍କ ଠାରୁ ଅନେକ କିଛି ତଥ୍ୟ ଏନ୍ସିବି ହାତରେ ଲାଗିବ ଏବଂ ତା ସହିତ ଆଉ କେତେ ଜଣଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି, ତା ଆଗାମୀ ସମୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆଜି ରକୁଲପ୍ରୀତକୁ ଜେରାର ସମ୍ମୁଖୀନ ହେବା ପାଇଁ ପଡ଼ିଛି। କାହାଠୁ ଡ୍ରଗ୍ସ ଆଣୁଥିଲେ, କାହାର ସମ୍ପୃକ୍ତି ରହିଛି ଏଥିରେ, ଏପରି ଅନେକ ଗୁଡ଼ାଏ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି ଏନ୍ସିବିର ଅଧିକାରୀ। ତେବେ ରକୁଲପ୍ରୀତ କ'ଣ ଉତ୍ତର ରଖିଛନ୍ତି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିନେତ୍ରୀଙ୍କ ନାଁ ଏଥିରେ ଛନ୍ଦି ହୋଇଯାଉଛି ଏବଂ ବଡ଼ କଥା ହେଉଛି କି ବଲିଉଡର ଯେଉଁ ବଡ଼ ବଡ଼ ହସ୍ତିମାନେ ରହୁଛନ୍ତି, ସେମାନେ ଡ୍ରଗ୍ସ କାରବାରରେ ଲିପ୍ତ, ଏକଥା ସ୍ପଷ୍ଟ ହୋଇସାରିଛି।